ଗୋପାଳପୁର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ବିଜେଡିରୁ ବହିଷ୍କାର କରାଯାଇଛି। ପ୍ରଥମତଃ ପ୍ରଦୀପଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦବୀରୁ ବହିଷ୍କାର କରାଯାଇଥିଲା। ସେ ଜନବିରୋଧୀ କାର୍ଯ୍ୟରେ ସମ୍ପୃକ୍ତି ଥିବାରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କ ସହ ସମ୍ପର୍କକୁ ନେଇ ସେ ବିବାଦ ଘେରକୁ ଆସିଥିବା ବେଳେ ଆଜି ଦଳରୁ ବିଦା ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏହାବାଦ ଟାଟାର ଜାଲ ନିଯୁକ୍ତି ପତ୍ରରେ ତାଙ୍କ ହାତ ରହିଥିବା ସନ୍ଦେହ କରାଯାଇଛି। ଏହାପରେ ଏସ୍ଆଇଟି ଟିମ୍ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଦଳର ଏକ ପ୍ରମୁଖ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ ନିଭେଇଥିଲେ, କିନ୍ତୁ ଆଜି ତାଙ୍କ ଜନବିରୋଧୀ କାର୍ଯ୍ୟକଳାପକୁ କେନ୍ଦ୍ର କରି ଦଳରୁ ବହିଷ୍କାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଭୟକାନ୍ତଙ୍କ ସହ କେତେକ ଦୁର୍ନୀତିରେ ପ୍ରଦୀପ ମଧ୍ୟ ସାମିଲ ଅଛନ୍ତି। ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ତାଙ୍କୁ ଦଳରୁ ବିଦା କରିଦିଆଯାଇଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏପରି ସ୍ଥଳେ ସେ ଖୁବ୍ ଶୀଘ୍ର ଭିଜିଲାନ୍ସ ତଦନ୍ତର ସାମ୍ନା କରିପାରନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଆସନ୍ତା ଡିସେମ୍ବରରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ହାତ ଧରିଥାନ୍ତେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ। ଆଉ ମାତ୍ର 15 ଦିନ ପରେ ବାହାଘର ଉତ୍ସବ ଅନୁଷ୍ଠିତ ହେବାର ପ୍ରୋଗ୍ରାମ ରହିଥିଲା। ଡିସେମ୍ବର 11 ତାରିଖରେ ଧୁମଧାମରେ ହୋଇଥାନ୍ତା ବାହାଘର ଏବଂ ବାହାଘର ପାଇଁ ବିରାଟ ଆୟୋଜନ ହୋଇଥିଲା। ରାଜସ୍ଥାନ ଉଦୟପୁରର ତାଲେକ ପ୍ୟାଲେସ୍ ବୁକିଂ ମଧ୍ୟ ସରିଥିଲା। ହେଲେ ସବୁ ଯୋଜନା ପରେ ଚୋର ଘର ସବୁଦିନ ଅନ୍ଧାର ନ ରହିବା ପରି ବିପୁଳ କଳା ସାମ୍ରାଜ୍ୟର ଖୁଲାସା କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ଅସିତ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।